ଗ୍ରାମ ନିବାସୀ। ଇଏ ଯଜ୍ଞର ମୁଁ ଦୀର୍ଘ 20 ବର୍ଷ କେସିୟର ପଦବୀରେ ଅଧିଷ୍ଠିତ ଥିଲି। ଇଏ ଯଜ୍ଞ ସମ୍ବନ୍ଧରେ ସମସ୍ତ କଥା ପ୍ରାୟ ମୁଁ ଅବଗତ ଅଛି। ଯାହା ହଉ, ଇଏ ଯଜ୍ଞ 83 ମସିହାରୁ ଆରମ୍ଭ ହେଲାଣି। ଆରମ୍ଭ ହେବାର କିମ୍ବଦନ୍ତ ସମ୍ପାଦକ କହିଲେ ବି କହିଲେ। ତେଣୁକରି ଏଠି ପ୍ରତ୍ୟେକ ଦିନ ଯେ ଗୀତା ପଢ଼ାଯାଏ ଏବଂ ଗୀତା ପଢ଼ିବାର ଇଏ ଆଦେଶ।
ପ୍ରଥମ ଦିନ ଆମର ଅଙ୍କୁର ରୋପଣ, ଅଧିବାସ ଆଦି କାର୍ଯ୍ୟ ହୁଏ। ଦ୍ୱିତୀୟ ଦିନ ଘଟ ଉତ୍ତୋଳନ କରାଯାଏ। ଘଟ ଉତ୍ତୋଳନ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟ କରାଯାଇ ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ ହୁଏ ଏବଂ ଗୀତା ଆବୃତ୍ତି ହୁଏ, ଜପ ହୁଏ ଏବଂ ମଣ୍ଡଳାଦି ପୂଜା। ତାପରେ ଆମର ଗୀତାରେ ନମୋ ଭଗବତେ ବାସୁଦେବ ଇତି ମନ୍ତ୍ରେଣ ଆହୁତି କାର୍ଯ୍ୟ କରାଯାଏ।
ଇନ୍ଦୁପାଳ, ଆମ ଘର ଇଏ ସୁଗ। ମୁଁ ଇଏ ଯଜ୍ଞର ମୁଖ୍ୟ ପୁରୋଧା। ଇଏ 1982 ମସିହାରେ ସାମାନ୍ୟ କିଛି ଯଜ୍ଞଙ୍କର ଏଇ ଗୀତା ପାଠ ଆରମ୍ଭ ହୋଇଥିଲା। ସେତେବେଳେ ବିଶ୍ୱନାଥ ପଣ୍ଡା ଥିଲେ, ବୃନ୍ଦାବନ ନାୟକ ଥିଲେ, ଆଉ ଗ୍ରାମସ୍ଥ କେତେ ଜଣ ବୟସ୍କ ଲୋକ ଥିଲେ। ସେମାନେ ଏଠି ବସିକି ଗୀତା ପାଠ କରିକି ଭୋଗରାଗ କରିକି ଯାଇଥିଲେ। ତା ପର ବର୍ଷ 83 ମସିହା କତିରୁ ଆମର ଏଇ ପଦ୍ମପୁର ମାନେ ଏମ୍ ସ୍କୁଲର ଶିକ୍ଷକ ସୁଦାମ ଚରଣ ପାଣିଗ୍ରାହୀ, ସେ ଜଣେ ଜ୍ଞାନୀ ଲୋକ ଏବଂ ବୟସ୍କ ଲୋକ, ସେ ତାଙ୍କର ଇହଧାମ ହେଇଗଲେଣି। ସେ ବ୍ରାହ୍ମଣ ତପର 83 ମସିହା କତିରୁ ବ୍ରାହ୍ମଣମାନଙ୍କୁ ଡାକି ଆଉ ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣମାନଙ୍କୁ, ଶିକ୍ଷିତ ବ୍ରାହ୍ମଣ, ପଣ୍ଡିତ ବ୍ରାହ୍ମଣମାନଙ୍କୁ ଡାକି 3 ଦିନ ଧରି ଯଜ୍ଞ କରିଥିଲେ।
ଆମର ଏଠାରେ ଗୀତା ଜ୍ଞାନ ମହାଯଜ୍ଞ ଚାଲିଛି ପଦ୍ମପୁରରେ। 83 ମସିହାରୁ ଆରମ୍ଭ ହେଲାଣି, ଆଜକୁ 42 ବର୍ଷ ହେଲା ଚାଲିଛି ଗୀତା ଯଜ୍ଞ ମହାଯଜ୍ଞ। ଆମେ ଏଠାରେ ବହୁତ ଖୁସି। ଆମେ ଏ ଅଞ୍ଚଳ ପାଇଁ, ଏ ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା ପାଇଁ, ଏ ପଦ୍ମପୁର ଗ୍ରାମ ପାଇଁ ମା ଜଗତଜନନୀ ଦୁର୍ଗା ଅଛନ୍ତି। ଏଠାରେ ଯେଉଁ ଗୀତା ଜ୍ଞାନ ମହାଯଜ୍ଞ ପଦ୍ମପୁରରେ ଚାଲିଛି, ଆମେ ବହୁତ ଖୁସି, ବହୁତ ପ୍ରବଚକ, ବହୁତ ଗର୍ବ ଅନୁଭବ କରୁଛୁ। ପଦ୍ମପୁର ଅଞ୍ଚଳ ପାଇଁ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ। ଏ ଆଖପାଖ ଅଞ୍ଚଳ ସମସ୍ତେ ପଦ୍ମପୁର, ସନାନ୍ତପୁର, ବାସୁଦେବପୁର, ଅଣ୍ଡ୍ରେଇ, ଏରତାଳ, ଆମର ଏସବୁ ପାଖ ଆଖ ଅଞ୍ଚଳର ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏ ମହାଯଜ୍ଞକୁ। ବିଶେଷ କରି ବିଶ୍ୱାସ ମାନେ ଗୀତା ଜ୍ଞାନ ଚାଲୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରହିଛି, ଗୀତା ଉପରେ ବିଶ୍ୱାସ ରହିଛି, ଭାଗବତ ଉପରେ ରହିଛି ବିଶ୍ୱାସ। ଏ ଯେଉଁ ଭାଗବତ ତତ୍ତ୍ୱ ଜ୍ଞାନ, ତତ୍ତ୍ୱ ଶୁଣିଲେ ତୁଟେ ଭେନ୍ତି ଭବସାଗରରୁ ତରିଯାଆନ୍ତି। ଏଇ ଗୀତା ଜ୍ଞାନ ଯିଏ ଶୁଣିବ ମାନେ ତାର ପାପ ମୋଚନ ହେଇଯିବ ବୋଲି ଆମେ ଭାବୁଛୁ। ଏ ଗୀତା ଜ୍ଞାନ ଯେତେ ଦୂର
ବସନ୍ତି ମୃତ୍ୟୁର ଆସ୍ଥାନ। ଶିବ କାହା ବଳରେ ବଳିଆ? ଶିବ ହେଲେ ବିଷ୍ଣୁଙ୍କ ବଳରେ ବଳିଆ। ଶିବ ହେଲେ ଭୋଳାନାଥ, ଯିଏ ତାଙ୍କୁ ପୂଜା କଲା, ଯିଏ ସେବା।